କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚଙ୍କ ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସମ୍ମାନିତ ଅତିଥି ଭାବେ କୋଳିଅଠା ସରପଞ୍ଚ ଭବାନୀ ଶଙ୍କର ସାମଲ, ଆତ୍ମା ଅଧ୍ୟକ୍ଷ ଭଗବାନ ବିଶ୍ୱାଳ, ଏଏଫ୍ଓ ସୁଧାଂଶୁ ରଞ୍ଜନ ଓଝା, ଏଏଫ୍ଓ ରବିନାରାୟଣ ସାହୁ, ଏଏଓ ସତ୍ୟପ୍ରକାଶ ଦାସ, ଏଏଓ ବ୍ରଜକିଶୋର ସାମଲ, ଏସିପିଏ ପ୍ରକାଶ କୁମାର ସାମଲ, ଏଭିଏଏସ୍ ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ଏଏଚ୍ଓ ଦେବେନ୍ଦ୍ର ସାହୁ, ଏସିଇଡବ୍ଲ୍ୟୁ ଲିଲି ଦାସ, ନାବାର୍ଡ ଅଧିକାରୀ ସୁରେଶ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ କୃଷକମାନଙ୍କ ନିକଟରେ ପହଞ୍ଚି ପାରିବ ସେ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଏହି ଅବସରରେ ସାମନ୍ତରାୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଦାସଙ୍କ ନେତୃତ୍ୱରେ ଆମ୍ବ, ପିଜୁଳି, କାଗାଜି, ଲେମ୍ବୁ ଆଦି ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏପିଓ ରାମାନୁଜ ମହାରଣା, ଜିଆର୍ଏସ୍ ରବିନାରାୟଣ ପାଲ, ପ୍ରଧାନ ଶିକ୍ଷକ ଦିବାକର ସାଏ, ସମାଜସେବୀ ଦୀନବନ୍ଧୁ ସାହୁ, ନରେନ୍ଦ୍ର ସାହୁ, କେଶବ ନାୟକ, ନଟବର ନାୟକ, ଗଣେଶ୍ୱର ମହାନ୍ତି, ଆୟାସକାନ୍ତ ସାମଲଙ୍କ ସମେତ ପଞ୍ଚାୟତବାସୀ ଓ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ସତ୍ୟନ ଦାସ, ବାସୁଦେବପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଆଜି ଆପଣଙ୍କର କୃଷକ ମେଳା ଆଜି ହୋଇଥିଲେ, କ'ଣ କହିବେ?
ଆଜି ଯେଉଁ କୃଷକ ମେଳାର ଆୟୋଜିତ କରାଯାଇଥିଲା ଆମ ବାସୁଦେବପୁର ଗ୍ରାମ ପଞ୍ଚାୟତ ପରିସରରେ, ଏଠାରେ ବ୍ଲକ ତରଫରୁ ସମସ୍ତ ଅଫିସରମାନେ ଉପସ୍ଥିତ ଥିଲେ। ସେଥିମଧ୍ୟରୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ, ଆପଣ ହର୍ଟିକଲଚର ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ, ଫିସରୀ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ, ଭେଟେନାରୀ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ, ସଏଲ କନଜରଭେସନ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ ଏବଂ ନାବାର୍ଡ ତରଫରୁ ମଧ୍ୟ ଏଠି ଉପସ୍ଥିତ ଥିଲେ ଅଫିସରମାନେ।
ଏନେଇ ଆପଣ ଅନ୍ୟ କିଛି ଫଙ୍କସନ୍ କରାଯାଇଥିଲା କି?
ନିଶ୍ଚିତ ଭାବରେ ଆଜି ଅନ୍ୟ ଏକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଇନଷ୍ଟିଚ୍ୟୁସନାଲ ପ୍ଲାଣ୍ଟେସନ ଆମେ ଆୟୋଜନ କରାଯାଇଥିଲା ସାମନ୍ତରାୟ ୟୁଜିଏମ୍ଇ ସ୍କୁଲରେ। ଏପିଓ ମଧ୍ୟ ଥିଲେ, ଆମର ଜିଆର୍ଏସ୍ ଥିଲେ, ଏସ୍ଏଚ୍ଜି ଗ୍ରୁପ ମାନେ ମଧ୍ୟ ଥିଲେ। ତେଣୁ ତାଙ୍କ ସହାୟତାରେ, ସେଠିକାର ଶିକ୍ଷକମାନଙ୍କ ସହଯୋଗରେ ଏହା ଭଲ ଭାବରେ ପାଳନ କରାଯାଇଥିଲା ଏବଂ ଆମର ଯିଏ ହର୍ଟିକଲଚର ଡିପାର୍ଟମେଣ୍ଟର ଏଏସ୍ଓ ଥିଲେ, ସିଏ ତା ଡେମୋ ଦେଖାଇଥିଲେ ସେଟା।